ସେ ଯିଏ ଦେଇଥିଲେ ମୋବାଇଲ, ସେ ପିଲାଙ୍କ ସହିତ ମୁଁ ଏମିତି କଥା ହୁଏ।
वाह, क्या एक्टिंग कर रहा है।
ଆଚ୍ଛା ଭାଉଜ, ମତେ ଗୋଟେ କଥା ସତ କହିବ, ତମ ଫୋନରେ ସେ ଟୋକାକୁ କଲ୍ କରିକି ଖାଲି କଥା ହୁଅ ନା ଭିଡ଼ିଓ କଲ୍ରେ ଟିକେ ଆଙ୍ଗୁଠି ପୁରିଆ ପୁରି ଖେଳ ଚାଲେ? ଶଳା ଏମାନେ ହୁଅନ୍ତି ସେଇ ବଜାତି ମାଇକିନା ଯେଉଁମାନେ ବାହାସାହା ହେଲା ପରେ ବି ଅନ୍ୟମାନେ ଗୋଟେ ପେଲା ଖାଇବା ପାଇଁ ମନଟା ପୁରା ହାଇ ସ୍ପିଡରେ କଲ କଲ ହୁଏ। କିନ୍ତୁ ୟାଙ୍କ ସ୍ୱାମୀ ଯେତେବେଳେ ଜାଣିକି ଏମାନଙ୍କର ଗଲୁ ମାରିବାକୁ ଚେଷ୍ଟା କରେ, ସେତେବେଳେ ଏମାନେ ଆଉ କାହାର ନୁହଁ, ଡାଇରେକ୍ଟ ସୋସିଆଲ ମିଡ଼ିଆର ସାହାରା ନିଅନ୍ତି। କାହିଁକିନା ଏମାନେ ଭାବନ୍ତି ଆମେ ହେଉଛୁ ସବୁଠୁ ଭଦ୍ର ନାରୀ।
ଅଲାଜୁକି ପୋଡ଼ା ମୁଇଁ ଅଲକ୍ଷଣୀ ସବା ଖାଇ ମୌନ ମୁଇଁ ପତର ଗୋଟେ ବଉଁଶ ବୁଡେଇ ଟୋକି ଆଲୋ ମରଣ ହଉନାହିଁ ତତେ।
ଆଚ୍ଛା ଭାଉଜ, ତମେ ମୋର ଆଉ ଗୋଟେ କଥାର ଉତ୍ତର ଦିଅ। ତମେ ଯେତେବେଳେ ସେ ପରପୁରୁଷ ସହ ଲୁଚି ଲୁଚି କଥା ହଉଥିଲ, ସେତେବେଳେ ତ ତମକୁ ପୁରା ସ୍ୱର୍ଗ ସୁଖ ମିଳିଥିବ। କିନ୍ତୁ ଯେତେବେଳେ ତମେ ଭାଇଙ୍କ ହାତରେ ଧରା ପଇଲ, ସେତେବେଳେ ଭାଇ ତମକୁ ଟ୍ରିଟମେଣ୍ଟଟା କେମିତି କଲେ? I mean, ତମକୁ କିଛି ପଚାରିଲେ ନା କିଛି ଅଲଗା ଟାଇପର ଚର୍ଚ୍ଚା କଲେ?
ପାଇଲା ପରେ ତ ଖାଲି ପଚାରିବାର ନାହିଁ, କିଛି ନାହିଁ, ଖାଲି ମାରିଲେ। କିଛି ପଚାରି ନାହାନ୍ତି, ଖାଲି ପିଟିଲେ।
ଓହୋ, ତୁ ଯୋଉ ଟାଇପର କାମ କରୁଛୁ, ମାନେ ତୋ କହିବାର କଥା ହଉଛି ତୋତେ ସେ ପିଟିବା ବଦଳରେ ଖାଲି ଗେଲ କରି ଚାଲିଥାନ୍ତା।
ମୋ ପାଟି ଅଖାଡୁଆ ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି, ଜାଗା ମୁଣ୍ଡରେ ବାଜିବ ଯାଇକି।
ବୁଝିଲ ଭାଉଜ, ତମକୁ ଶେଷରେ ମୁଁ କେବଳ ଗୋଟିଏ କଥା କହିବି, ଆଉ ସେଇଟା ହେଲା ତୁ ଭଗବାନ କୋଟି କୋଟି ମୁଣ୍ଡିଆ ସହ ଧନ୍ୟବାଦ ଜଣାଇବା ନିହାତି ଦରକାର।
मगर क्यों?
କାହିଁକିନା ତୋର ଏଇଭଳିଆ କାଣ୍ଡ କାରନାମା ଦେଖିକି ତୋ ସ୍ୱାମୀ ତୋତେ ଖାଲି ପିଟି ଦେଇଗଲା। କିନ୍ତୁ ଆଉ କୋଉ ସ୍ୱାମୀ ହେଇଥିଲେ ଅନ୍ୟ କାହାର ନୁହଁ, ତାର ନିଜ ଠେଙ୍ଗାଟାକୁ ତୋ ପାଟି ଗୋଟେ ପୁରେଇଥାନ୍ତା, ଡାଇରେକ୍ଟ ଜାଗା ଗୋଟେ ବାହାର କରିଥାନ୍ତା।